ତୁମେ କେବେ ଭାବିଛ କି ତୁମର ଜୀବନ କାହିଁକି ବାରମ୍ବାର ଏକାପରି ଲାଗୁଛି? ପ୍ରତିଦିନ ସେଇ ସମାନ ସମସ୍ୟା, ସେଇ କ୍ଳାନ୍ତି, ସେଇ ଚିନ୍ତା। କେବେ କୌଣସି ପରିବର୍ତ୍ତନ ନାହିଁ, କେବେ କୌଣସି ଶାନ୍ତି ନାହିଁ। ଏବଂ ସବୁଠାରୁ ବଡ଼ ସମସ୍ୟା ହେଉଛି, ରାତିରେ ମଧ୍ୟ ଶାନ୍ତିରେ ଶୋଇପାରୁନାହୁଁ। ହୃଦୟରେ ଭାରିପଣ, ମନରେ ଅସ୍ଥିରତା ଏବଂ ଏପରି ଲାଗୁଛି ଯେ ଯେପରି ଆତ୍ମା ନୀରବରେ କାନ୍ଦୁଛି। କିନ୍ତୁ ମୁଁ ଯଦି କୁହେ ଯେ ଯଦି ତୁମେ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ କେବଳ 5 ମିନିଟ୍, କେବଳ ମାତ୍ର 5 ମିନିଟ୍ ନିଜକୁ ସମୟ ଦିଅ, ତେବେ ତୁମର ସମଗ୍ର ଜୀବନ ବଦଳି ପାରିବ। ହଁ, ମୁଁ ମଜା କରୁନାହିଁ। ଏହା ଏକ ଅଭ୍ୟାସ ଯାହା ହଜାର ହଜାର ଲୋକଙ୍କ ଜୀବନକୁ ବଦଳାଇ ଦେଇଛି ଏବଂ ଆଜି ତୁମର ପାଳି। ଏହି ଭିଡ଼ିଓରେ ଆମେ ସେହି 5 ମିନିଟ୍ର ରୀତି ବିଷୟରେ ଜାଣିବା, ଯାହା ରାତିର ଅସ୍ଥିରତାକୁ ଶାନ୍ତିରେ ପରିଣତ କରିପାରିବ। ଏପରି ମାନସିକ କୌଶଳ ଯାହା ତୁମର ଅବଚେତନ ମନକୁ ପୁନଃସ୍ଥାପିତ କରିବ ଏବଂ ସେହି ଗୁପ୍ତ ଅଭ୍ୟାସ ଯାହା ତୁମର ଭାଗ୍ୟ ପରିବର୍ତ୍ତନ କରିପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ତୁମେ ମିସ୍ ଲିନୁ ଭଏସ୍ ଚ୍ୟାନେଲରେ ନୂଆ, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଠାରେ ଆମେ ସେହି ଜିନିଷ ଗୁଡ଼ିକ ଆଣୁ ଯାହା ତୁମର ଜୀବନକୁ ଭିତରୁ ପରିବର୍ତ୍ତନ କରିବ। ପ୍ରଥମେ ନିଜକୁ ଏକ ସତ୍ୟ ପ୍ରଶ୍ନ ପଚାର। ତୁମ ହୃଦୟରେ ହାତ ରଖି କେବଳ ଗୋଟିଏ ପ୍ରଶ୍ନ ପଚାର, ମୁଁ ଆଜି ପ୍ରକୃତରେ ଖୁସି କି? ଅନ୍ୟ କୌଣସି ଉତ୍ତରର ଆବଶ୍ୟକତା ନାହିଁ, କେବଳ ସଚୋଟତା। ଏହି ପ୍ରଶ୍ନ ତୁମକୁ ତୁମ ଭିତରେ କେବଳ ଏହି ଗୋଟିଏ ପ୍ରଶ୍ନ ତୁମକୁ ତୁମ ଭିତରେ ଥିବା ସତ୍ୟ ସହିତ ପରିଚିତ କରାଇବ ଏବଂ ଯେତେବେଳେ ତୁମେ ସତ୍ୟ ଜାଣିବ, ସେତେବେଳେ ପରିବର୍ତ୍ତନ ଆରମ୍ଭ ହେବ। ଧନ୍ୟବାଦ ଦେବା ଶିଖ। କୃତଜ୍ଞତା ଦେବା ଅଭ୍ୟାସ କର। ରାତିରେ ଶୋଇବା ପୂର୍ବରୁ ତିନୋଟି ଜିନିଷ ମନେ ରଖ ଯାହା ପାଇଁ ତୁମେ କୃତଜ୍ଞ। ତାହା ତୁମ ମାଆଙ୍କ ହସ ହୋଇପାରେ, ବନ୍ଧୁଙ୍କ ସାହାଯ୍ୟ କିମ୍ବା ଏକ ଗୋଟେ ଛୋଟ ବିଜୟ ହେଉ। ଧ୍ୟାନ ଦିଅ, ଯେତେବେଳେ ତୁମେ କୃତଜ୍ଞ ହେବ, ବ୍ରହ୍ମାଣ୍ଡ ତୁମକୁ ଅଧିକ ଭଲ ସୁଯୋଗ ପଠାଇଥାଏ। ଭିଜୁଆଲାଇଜେସନ୍, କଳ୍ପନା କରିବାର ଶକ୍ତି। ତୁମ ଆଖି ବନ୍ଦ କର ଏବଂ 2 ମିନିଟ୍ ପାଇଁ କଳ୍ପନା କର ତୁମେ ଯେଉଁ ବ୍ୟକ୍ତି ହେବାକୁ ଚାହୁଁଛ। ନିଜକୁ ସେହି ଜୀବନରେ ଦେଖ ଯେଉଁଠାରେ ତୁମେ ଖୁସି ଅଛ, ସଫଳ ଏବଂ ଶାନ୍ତି ଅଛ। ଭିଜୁଆଲାଇଜେସନ୍ ତୁମ ମନକୁ ସେହି ଫ୍ରିକ୍ୱେନ୍ସି ଆଡ଼କୁ ନେଇଯାଇଥାଏ ଯେଉଁଠାରେ ତୁମର ସ୍ୱପ୍ନ ବାସ୍ତବତାରେ ପରିଣତ ହୋଇଥାଏ। ନକାରାତ୍ମକ ଶକ୍ତିରୁ ନିଜକୁ ମୁକ୍ତି କର। ମନକୁ ସଫା କର। ଆମେ ରାତିରେ ବହୁତ ନକାରାତ୍ମକ ଶକ୍ତି ସହିତ ଶୋଇଥାଉ। ଦିନର ସମସ୍ତ ଚିନ୍ତା, ଦୁଃଖ, କ୍ରୋଧକୁ କାଗଜ ଖଣ୍ଡରେ ଲେଖି ରଖ। ତାପରେ ଏହାକୁ ଚିରିଦିଅ। ଏହି ପ୍ରକ୍ରିୟା ତୁମର ଅବଚେତନ ମନକୁ ହାଲକା କରିବ। ବାହ୍ୟ ବ୍ରହ୍ମାଣ୍ଡ ସହିତ ଏକ ଆଲୋଚନା। ଶେଷରେ ମୁଁ କିଛି ସକାରାତ୍ମକ ଶବ୍ଦ କହିବାକୁ ଚାହେଁ। ମୁଁ ଶାନ୍ତିରେ ଅଛି। ମୁଁ ନିଜକୁ ଭଲ ପାଏ। ମୁଁ ପ୍ରତିଦିନ ନିଜକୁ ଭଲ ପାଏ। ଯେତେବେଳେ ତୁମେ ଏହିପରି ରହିବ, ସେତେବେଳେ ବ୍ରହ୍ମାଣ୍ଡ ତୁମ ସହିତ ରହିଥାଏ। ଏହି ଶବ୍ଦ ଗୁଡ଼ିକ କହିଲେ ତୁମର ଶରୀର ଏବଂ ମନ ସମାନ ଶକ୍ତି ସହିତ ଗତି କରିବାକୁ ଆରମ୍ଭ କରିବ। ପ୍ରିୟ ବନ୍ଧୁମାନେ, ଜୀବନ ବହୁତ ଦ୍ରୁତ ଗତିରେ ଅଛି। ଯଦି ଦିନର ଶେଷରେ ଆମେ ନିଜକୁ କେବଳ 5 ମିନିଟ୍ ସହିତ ପାଇବା, ତେବେ ଏହି ଦ୍ରୁତଗତିଶୀଳ ଜୀବନ ଆମକୁ ପଛରେ ପକାଇ ପାରିବ ନାହିଁ। ଆମେ ଏହାକୁ ସୃଷ୍ଟି କରିପାରିବା, ଏହାକୁ ଦିଗଦର୍ଶନ ଦେଇପାରିବା ଏବଂ ପ୍ରକୃତରେ ଜୀବନ୍ତ ଅନୁଭବ କରିପାରିବା। ତେଣୁ ଆଜି ରାତିରେ ନିଜକୁ ପ୍ରତିଶ୍ରୁତି ଦିଅ ଯେ ତୁମେ ଏହି 5 ମିନିଟ୍ କେବଳ ନିଜ ପାଇଁ ରଖିବ, ସୋସିଆଲ ମିଡ଼ିଆ ନୁହେଁ, କେବଳ ତୁମେ ଏବଂ ତୁମର ଆତ୍ମା। ଯଦି ଏହି ଭିଡ଼ିଓଟି ତୁମ ହୃଦୟକୁ ଛୁଇଁଥାଏ, ତେବେ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ, ମୁଁ ମୋ ଜୀବନକୁ ବଦଳାଇ ପାରିବି। ଏବଂ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଇଁ ଆହୁରି ଗଭୀର ଗୁପ୍ତ କଥା ନେଇ ଆସିବୁ। ରହିଲୁ, ନମସ୍କାର।